ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ଆମର ଗାଧୁଆ ତୋଠରେ, ଏଇ ଗାଧୁଆ ତୋଠରେ କେତେ ଜଣ ଗାଧଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଠି ଇଏ ହେଉଛି ଆମର ପୁରୁଣା ମେମ୍ବର ଏଠି। ଆଜ୍ଞା, ଆପଣ ମେମ୍ବର ଥିଲେ ପରା?
ହଁ ଆଜ୍ଞା।
ଇଆଡ଼େ ଦେଖନ୍ତୁ, ଇଆଡ଼େ। କେତେ ବର୍ଷ ହେଲା ଏ ପାଣି ଗାଧଉଛନ୍ତି?
ହେଲା ପ୍ରାୟ 6-7 ବର୍ଷ ହେଲା।
6-7 ବର୍ଷ ହେଲା ଖାଲି ଏ ପାଇପ୍ରେ ହିଁ ଗାଧଉଛନ୍ତି, ଏମିତିକା ପାଇପ୍ରେ?
ମୁଁ ଘରୁ ଆଉଛି ଇଆଡ଼େ ଗାଧିବା।
କେତେ କିଲୋମିଟର ଆସିଛନ୍ତି?
ପ୍ରାୟ 2-3 କିଲୋମିଟର।
2-3 କିଲୋମିଟର ହେଉଛନ୍ତି ଆଜ୍ଞା ଆସୁଛନ୍ତି। ୱାର୍ଡ଼ ମେମ୍ବର ଆଜ୍ଞା ଆସନ୍ତି, ନିଜେ ୱାର୍ଡ଼ ମେମ୍ବର ଥାଇକିରି ବର୍ତ୍ତମାନ ବି ତାଙ୍କେ ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର ହେଲେ ଏହା କ'ଣ କରାଯିବ? ଏଇ ସୁବିଧା ଗାଁକୁ ପହଞ୍ଚି ପାରୁନାହିଁ, ଖାଲି ଏଠି ଖଣ୍ଡିଆ ହେଇକି ରହିଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଟିକେ ସହାୟତା ଦେଲେ ଭଲ ହେଇଥାନ୍ତା ଆଜ୍ଞା। ସତ ନା ମିଛ ଏଇଟା?
ହଁ, ସତ। ଗଭର୍ଣ୍ଣମେଣ୍ଟ ତ ଆମର ବିଷୟବସ୍ତୁ ବୁଝୁନାହିଁ ଆଉ।
ବୁଝୁନାହାନ୍ତି ବୋଲିକି ଆମେ ଏଇ ଅବସ୍ଥାରେ ପଡ଼ିଛୁ କଲିଙ୍ଗି ଗ୍ରାମବାସୀ। ଇଏ ୱାର୍ଡ଼ ମେମ୍ବରର ପୁତୁରା। ଇଆଡ଼େ ଇଆଡ଼େ ଦେଖେ ଧର୍ମା। ଇଏ ହେଉଛି ୱାର୍ଡ଼ ମେମ୍ବରର ପୁତୁରା, ଇଏ ମଧ୍ୟ ତାର ପୁତୁରା। ସବୁ ପୁଅରାକ ସବୁ ଏଠି ସମସ୍ତେ ସେ ବଂଶଗତ ସବୁ ଆସିକି ଏଠି ଖେଳକୁଦ ହେଇକି ନାଚ ଖେଳକୁଦ ସବୁ ଏଠି ମଜା ଆସିଥାଏ। ଏଇ ମଜା ଏ ଗାଁର ଗୋଟେ ସ୍ମରଣୀୟ ଅଟେ। ହଁ, ଇମିନି ଇଦିଆ ini mati kui kui kata aba aba ini i ଚେଷ୍ଟା କି ଯେ ନିନ ଦେଖ ଟିକେ ସହାୟତା ଶିକ୍ଷା ନା।
ତ ପ୍ରାୟ ଶସ୍ତା ଚାଲି ଆଦା ନା ଲୋକ ବାଇ ସୋତେ କି ଏବେ ସମୟ ନା ନା ତ।
ହଁ।
ହଁ, ନାନୁ ନାମ ତାଲି ଏବେ ସମୟ ହିନ୍ଦି ନାଇଁ ଜାନବା।
ନାମେ ତାଞ୍ଜି ସେଗା ମାଇ ସରପଞ୍ଚ।
କିମଡ଼ି ବନ୍ଦା ମା ରୁଷି କୋଟା ତ।
ଏକ୍ସ ସରପଞ୍ଚ।
ଇସଲା ଇଦି ମେହନା ବାନି ଇଦ୍ରୁଣ୍ଡି ମା ଏରିଆ ତନି ହିତି ସିରୁ ସିଡୋ। ହଁ, ସିଡୋ। ମା ଏରିଆ ତନି ସିଡୋ। ଇୟା ସିକବାଡ଼ି ବୋଜି ବାଜା ତନି ଇୟା ଗୁଲି ସପ୍ଲାଇ।
ହଁ, ଭୋଜି ଭାଜିରେ ମଧ୍ୟ ଏଇ ପାଣି ସପ୍ଲାଏ ହେଉଛି। ବନ୍ଧୁମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇ ପବିତ୍ର ପାଣି ଏଟା ପୁରା ସୁପର ଫାଇନ୍। ଏ ପାଣି ଯିଏ ପିଇବ, ଯାହା ରୋଗ ଥିବ ସବୁ ରୋଗ ବିଧି ସବୁ ଧୋଇ ହେଇଯିବ। ଖେଳକୁଦ ହେଇକି ନାଚ କୁଦ ହେଇକି ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଏଠି ଗାଧେଇ ଗାଧେଇ। ଏ କି ସାବୁନ ମାଖୁଛୁ ଏ ପିଲା?
ଆଟେ ଟାଣି ଜୀବନ ଦରକାର କି ବା ଗରମ ଜୀବନ ବି ଦରକାର ନାହିଁ। କାଶ ଲୋସନ ବି ନାହିଁ ଗୋଟା ତାର ବେଶୀ ମାତ୍ର ନାଇଁ ରେ, ପାଣି ଆଉ କାଶ ଲୋସନ ନାହିଁ, ଆଉ ତାକୁ ଗରମ ବି ଦରକାର ନାହିଁ।
ସତ ଘଟଣା ଆଜ୍ଞା, ଏଇ ପାଣିରେ ପବିତ୍ର ପାଣି।
ଥରେ ସେ ଯିଏ ଗାଧିବ ଆଉ ବାଧ୍ୟ ହେଇକି ସେ 3-5 କିଲୋମିଟର ଏମିତି।
ଏ ସ୍ଥାନୀୟ ଆମର ୱାର୍ଡ଼ ମେମ୍ବର ବି ସାକ୍ଷ୍ୟ ଦେଉଛନ୍ତି, ଯିଏ ଥରେ ଗାଧେଇବ, ଯିଏ ଥରେ ପିଇବ।
ସେ ବୁଢ଼ା ପୁଅ ତ ସେ ଇଏ ସୋରାମିଲର ତ ଆଉଛି ରେ।
ହଁ, ପାଣି ପିଇବା ପାଇଁ ବୋଲେ ଏଠୁ ନେଇକି ଯାଉଛନ୍ତି। ସତ୍ୟ ଘଟଣା ଏଇଟା। ଆଉ ଧନ୍ୟବାଦ ଆମେ ୱାର୍ଡ଼ ମେମ୍ବର ଠାରୁ ସାକ୍ଷ୍ୟ ପାଇଥିବାରୁ। ନିଜେ ବି ଗାଧଉଛନ୍ତି। ଏଟା କନ୍ଧ କଥା, ଆଦିବାସୀ କଥା। ୟା ଟିକେ ସିୟା ଟିକେ ସାଉଳି ଦେଲେ ସିଏ ଗାଧୁଆ ହେଇଗଲା। ଆଜି ନୂଆ ବର୍ଷରେ ବି ଭଲରେ ଗାଧେଇବାକୁ ତାର ଟାଇମ୍ ନାହିଁ, ଚାଷୀ ଲୋକଟେ।